Hello friends, good morning, welcome to my channel. ଆଜି ହେଉଛି ଗୋଟେ ସ୍ପେଶାଲ ଡେ, ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି। ସେ ସ୍ପେଶାଲ ଡେଟା ହେଲା ଆଜି ଅଂଶୁର ବାର୍ଥଡେ। ଆଉ ବାର୍ଥଡେରେ ଆମେ ଆଜି କ'ଣ କ'ଣ କରୁଛୁ, ଆସନ୍ତୁ ଦେଖିବା। ଆସନ୍ତୁ ଦେଖିବା ଅଂଶୁ କ'ଣ କରୁଛି। ଏଠି ବସି ବେଲୁନ ଫୁଙ୍କୁଛି। ବାପରେ, ଏତିକି ବେଳକୁ ବେଲୁନ ଫୁଙ୍କିଲାଣୁ, ରାତିକି ବେଲୁନ ଫୁଙ୍କି।
ହାଏ, ଆପଣ ସବୁ ସ୍ୱାଗତ ଅଛି ଆମ ୟୁଟ୍ୟୁବ ଚ୍ୟାନେଲରେ। ଆଜି ମୁଁ ଗୁରୁଜନ ମାନଙ୍କୁ ନମସ୍କାର କରୁଛି, କାରଣ ଆଜି ମୋ ବାର୍ଥଡେ ଯୋଗୁ। ଆଉ ଏଇନା ମୁଁ ଟିକେ ବେଲୁନରେ ମଜା କରୁଛି ବହୁତ ଖୁସିରେ। ଦେଖନ୍ତୁ କି ଭଳିଆ ଇଏ କୁଆଡେ ପଳେଇଲା, ଏଇଭଳିଆ ମଜା କରୁଛି ଏଇନା ଆଉ।
ଓକେ, ଆଉ ମନ୍ଦିର ଯିବୁନି କି? ଚାଲ ମନ୍ଦିର।
ହଁ, ଚାଲ ଯିବା।
ଆଜ୍ଞା। ଏପଟେ, ଏପଟେ। କିଛି ଦେଖାଯାଉନି, ଚାଲ। ଚାଲ। ଗାଡ଼ି ଆସୁଛି ଏଠି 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 ସେପଟେ। ଏଠି। ଆମେ ଏବେ ଭୁବନେଶ୍ୱର ରାମ ମନ୍ଦିର ଆସିଛୁ। ମନ୍ଦିରରେ ପୁଅ ପ୍ରଣାମ କରିକି ଘରକୁ ଯିବ। ଯାଉନୁ ଯାଉନୁ, ମୁଣ୍ଡିଆ ମାରିବୁ ସେଠୁ। ଏଠି ପାରାମାନଙ୍କ ପାଇଁ ଦାନା ପଡ଼ିଛି, ଖାଉଛନ୍ତି, ଖାଆନ୍ତୁ।
ଚପଲ କୋଉଠି ରଖିବା?
ଯୋଉ ରାମ ମନ୍ଦିର ଏଇଠି ବସ। କାଇଁ ଏପଟେ ବସିଛ, ସେପଟେ କାଇଁ ବସିନ? କାଇଁ ସେ ଜଣେ ବସିଛନ୍ତି, ତମେ କାଇଁ ବସିନ? ଦେ ଦେ। ନମସ୍କାର। ଶୁଣ, ଯେମିତି କରନ୍ତି। ଶୁଭମ, ସେଇ ବସଛନ୍ତି। ଦେ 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 ଦେ। ଓକେ, ଚାଲ ଘରକୁ ଯିବା। ହୁଁ? ଏବେ ଶୁଭମ ବ୍ରେକଫାଷ୍ଟ କରୁଛି ସକାଳୁ ସକାଳୁ। କଣ ପାଉରୁଟି ଖାଉଛି। ଆଉ ଫ୍ରେଣ୍ଡସ୍, ଆପଣଙ୍କ ସହିତ ମୁଁ ଆଜି ଆଉ ଗୋଟେ କଥା ସେୟାର କରିବାକୁ ଯାଉଛି। ଜାଣିଛନ୍ତି ନା, ଆଜିର ବାର୍ଥଡେରେ ମୋ ନିଜ ଲୋକମାନେ କେହି ନାହାନ୍ତି। ଆପଣ ଖାଲି ଦେଖିବାକୁ ପାଇବେ ସମସ୍ତେ ମୋର ସାହି ପଡ଼ିଶା ଆଉ ପୁଅର ସାଙ୍ଗମାନେ, କିନ୍ତୁ ମୋ ନିଜ ଲୋକ କହିବାକୁ ଗଲେ କେହି ନାହାନ୍ତି।
ହ୍ୟାଲୋ ଗାଇସ୍, ଏଇନା ମମି ଦୁଃଖରେ ବସିଛନ୍ତି, କାରଣ ତାଙ୍କର ନିଜର କେହି ନାହାନ୍ତି, ସେଥିପାଇଁ ମମି ନା ଦୁଃଖରେ ବସିଛନ୍ତି। ସତେ ନିଜର କେହି ନାହାନ୍ତି, ଏକଲା ଏକଲା ସବୁ କାମ କରିବାକୁ ପଡୁଛି। ସେଇଭଳି ଦେଖନ୍ତୁ, ମମି ନା କେମିତି କାନ୍ଦୁଛନ୍ତି। ଦେଖନ୍ତୁ ଏଇଠି, ଦେଖନ୍ତୁ, ଏଇ ଦେଖନ୍ତୁ।
କିଏ କହିଲା ନିଜର କେହି ନାହାନ୍ତି? ତୁ ବା ଅଛୁ ମୋ ନିଜର।
ଆରେ, ଏଇଟା ମତେ ଛାଡିକିନା ଆଉ କେହି ନାହାନ୍ତି ନିଜର, ସେ କହୁଛି।
ଯାହାର କେହି ନାହାନ୍ତି ତାର ଭଗବାନ ଅଛନ୍ତି ନା।
ଓ, ସେଇ କଥା। ତାହେଲେ ଏବେ କାହିଁ କାନ୍ଦୁଥିଲୁ?
ମୁଁ କାନ୍ଦୁନି, ମୁଁ ମୋ ମନକୁ ବୁଝେଇ ସାରିଛି।
ଏଇନା କାନ୍ଦୁଥିଲା ସାଙ୍ଗେ ସାଙ୍ଗ। ଏଇଟା ବହୁତ ବଢିଆ ଆକ୍ଟିଂ, ଆକ୍ଟିଂ ବାଜେ। ହଉ ହଉ, ମୋର ଏବେ ତ ଟ୍ୟୁସନ ଫ୍ୟୁସନ ସରିଗଲାଣି। ଏବେ ସବୁ ସାଙ୍ଗମାନଙ୍କୁ ବି ଡାକି ସାରିଲିଣି। ଆସନ୍ତୁ, ଏବେ ରାତିକୁ ଅପେକ୍ଷା ବା ଖରାବେଳ ଖାଇବାର ଅପେକ୍ଷା। ଚାଲନ୍ତୁ। ମମି ଏଇନା କଣ କରୁଛନ୍ତି? ଆଉ ଏପଟେ ସବୁ କ୍ଷୀରି ବନାର, କ୍ଷୀରି ସବୁ ବନାବନି ଚାଲିଛି ଏଇନା। କ୍ଷୀରି ସବୁ ବନାବନି ଚାଲିଛି। ଆଉ ମମି କାମ ଏକଲା ଏକଲା ବ୍ୟସ୍ତ ଅଛନ୍ତି। ଏଇନା କ୍ଷୀରିରେ କ୍ଷୀର ଢଳା ଚାଲିଛି, ମମି ଢାଳୁଛନ୍ତି। ଏପଟେ ଚାଲିଛି ରୋଷେଇ। ଅମୁଲ, ଅମୁଲ କ୍ଷୀର ନୁହଁ ନା, ମୁଁ କ୍ଷୀର କହିଲି, ଏଇଟା ଅମୁଲ। ଆଣ୍ଟି ବି ଏଠି କାମ କରୁଛନ୍ତି ମମି ସହ। ମମି ସହ ଏଇନା ଆଣ୍ଟି ବି କାମ କରୁଛନ୍ତି।
ସେଇ ଗରମ ପାଣି, ଗରମ ପାଣି, ଗରମ ପାଣି, ଗରମ ପାଣି ବେଶୀ ଦବନି, ଅଳ୍ପ କି ଦବ।
ଆଣ୍ଟି ହେଲ୍ପ କରୁଛନ୍ତି।
ହଉ, କାମ କରନ୍ତୁ, ଭଲ ଭାବେ କାମ କର।
ତୁ ଫୋନ ରଖିଦେ।
ଆଉ ଏଇଟା ସବୁ ବି ଏଇନା କରିବାର ଅଛି। ଆଉ ଏପଟେ ଡାଲମା କଣ ପାଇଁ ହେଇଛି? ଡାଲମା କଣ ପାଇଁ ମମି? ଡାଲମା କଣ ପାଇଁ ହେଇଛି?
ଭାତ ଡାଲମା ଖାଇବୁ ଏବେ ଅରୁଆ।
ଖରାବେଳେ ଫୋନଟା ଦେଖି ଚାଲ। ସକାଳୁ ଏତେ ଘଣ୍ଟା ଖରା ଥିଲା, ଏଇନା 12ଟା ବାଜିଲା, ଟିକେ ବର୍ଷା ଉଠେଇ ଉଠେଇ ଆସିଲାଣି। ବର୍ଷା ଯଦି ହେଲା, ଆମର ତ ଗୋଟେ ଘର, କେମିତି କଣ କରିବୁ? ପିଲାଙ୍କୁ ବି ତ ଡାକିଛି। ମମି କଣ ଦେଖାଯାଉ, ମମି ମତେ ଲାଗୁଛି ମମି ଗୋଟେ ଭାଗ୍ୟ ଗୋଟେ କ୍ୟାନସଲ କରିଦେବେ। ଦୁଃଖର କଥା। ହଉ, ଦେଖାଯାଉ ମମିଙ୍କ ମାଇଣ୍ଡ।
ତାପରେ ଖାଇବା ପ୍ଲାନ୍ ଥିଲା ତ କଣ କରାଯିବ? ସିଢି ପାହାଚ ବସି ଖାଇବେ ସବୁ।
ହଁ, ଗୋଟେ ଗୋଟେ ସିଟ୍ରେ ଜଣେ ଜଣେ ବସିବେ। ଆଉ ଏଇ ସିଟ୍ରେ ବସି ଖାଇବେ, ଆଉ ଏଇ ସିଟ୍ରେ ବସି ବସି ଜଣେ ଜଣେ ଖାଇବେ। ଏଠି ଜଣେ, ଏଠି ଜଣେ, ଏମିତି ବସିବେ। ମମି ଏଇନା କଣ କରୁଛି? ମମି ନା ପରିବା କାଟୁଛି ଏଇନା ଏଠି ବସିକିନା ଏଠି। ତାପରେ ଏଠି ପିଆଜ ଏଇଟା କାଟୁଛି ମମି। ପିଆଜ କାଟି ସାରିକି ଆହୁରି କେତେ ପୁଣି କାମ ଅଛି, ସବୁ କରିବା ଆଜି। ଆଜି ମମି ମାଇଣ୍ଡରେ ପ୍ରବଳ ଚିନ୍ତା ଅଛି, କଣ କରିବ କଣ କରିବ ଭାଇ ଭାଇ ଭାଇ। ଆଉ ଏକଲା, ଆଉ ଏକଲା ସାହାଯ୍ୟ କରିବାକୁ ଅଛନ୍ତି, ଯାହା ହଉ ଟିକେ ଲୋକ। ହଉ ମମି କାଟୁ। ଏଇଟା କଣ? ଏଇଟା ବୁଟ ଡାଲି ତରକାରୀ ପାଇଁ ଚାଲିଛି ନା କଷା ଯେ କଣ?
ବୁଟ ଡାଲି ତରକାରୀ ହଉଛି। ମସଲା।
ମସଲା କଷା ଚାଲିଛି। ଆଉ ବୁଟ ଡାଲି ତରକାରୀ ଭଲ କରିଛନ୍ତି ତ।
ଏବେ ଶୁଭମ ଅରୁଆ ଭାତ, ଡାଲମା, ଆଳୁ ଭର୍ତ୍ତା ଖାଉଛି। କାମ ତ ଲାଗିଛି ନା, ସେଥିପାଇଁ କିଛି କରିହେଇନି। ଆଇଟମ୍ ଏତିକି ହେଇଛି। ଡାଲମା ଗୋଳେଇ ଖା। ଛାତ ଉପରେ ଖାଉଛୁ ଆମେ। ଗୋଳେଇ ଖା। ଖାଲି ଭାତ ସବୁ କାଇଁ କାଲି ଗୋଳେଇଲୁ?
ମମି ଖାଉଛନ୍ତି। ଓ ବହୁତ।
ଏବେ ଆମେ ପୁରୀ ତିଆରି କରୁଛୁ ମିଶିକି, ସାଙ୍ଗ ହେଇକି। ଦେଖ, ହାଇ ସାଇମନ, ହାଇ। ମୁଁ ତ ଏକୁଟିଆ କରିପାରିବିନି, ମୁଁ ତ ରିକ୍ୱେଷ୍ଟ କରିକି ତାଙ୍କୁ ହେଲ୍ପ ମାଗିଲି। ମୋତେ ହେଲ୍ପ କରୁଛନ୍ତି ଆମ ଘର ଓନର ଆଉ ଆମ ଓ ମମି, ପାଖ ଲୋକ, ଆମ ନିଜ ଲୋକ। ହଁ, ଓନର ତ ପୁରା।
देखिए बेटा, में खुशी रहोगा, खुश रहो बेटा, पढ़ो लिखो, परीक्षा से पास हो जाओगा। बेटा है तुम्हारा दिल बहुत सफा बेटी, तुम भलाई तो बहुत सोचती, माता बुराई में पड़ जाती बेटा। जो काम तुमने भी सोचती हो, काम तुम्हारा बनता भी नहीं है।
ଠିକ କଥା କହୁଛନ୍ତି।
मगर तुमको भगवान खाने पीने कुछ कमी नहीं बेटा।
मगर थोड़ा नसीब पूरा साथ नहीं देता। मगर तुम्हें शनिवार आने से बेटी पूरा माथा में तेल मत देना।
बेटा को आशीर्वाद करो।
ओम साई सीढ़ी वाली बाबा। बड़ा कितने पढ़ती हैं बेटा?
8 क्लास।
जो मालिक दुआ देंगे, जो पढ़ो लिखो परीक्षा से पास रहोगा बेटा। बाबा जो तुम्हारे घर में जाओ जय जयकार होगा। जय साई राम बाबा, जय साई बाबा। और तुम्हारी बेटा को दौलत नहीं देता, यही दुआ दे रहा। कई पैसे हैं?
1 रुपया।
मगर इनको शनिवार आने से सिर में तेल मत देना। शनिवार को।
शनिवार को।
मुंडों में तेल मत देना।
ठीक है।
समझ गया?
ठीक है।
वो गुरुवार आने से साईं बाबा का फाटक खुलता। गुरुवार आने से इनके गंदे कपड़े में साबुन नहीं देना। मुट्ठी बंद करो, बोलो जय भोले बाबा, बोलो जय भोले बाबा।
क्या बोलूं?
शंकर जी।
शंकर जी भोले बाबा।
हमारा बेटा सुखी रहा।
मेरा बेटा सुखी रहा।
खोल कर देखो, बंद बंद कर, इसे देना नहीं। काला सूट करके गले में पहना देना बेटा।
उसको गले में पहना दूंगी।
जा तेरा बेटा राजा रहेगा।
और गुरुवार को क्या करूंगी बताए?
गुरुवार आने से इनकी गंदे कपड़े में साबुन नहीं देना।
ओ अच्छा, ठीक है।
शनिवार आने से इनकी माथा शरीर में तेल नहीं देना शनिवार को।
ठीक है।
अपना क्या नाम है?
मेरा?
हाँ।
लिपि।
अभी मैंने गीता बेटी की दुआ दिया, ऐसे ही दुआ दिया गीता बेटी।
ସେମାନେ ବେଲୁଛନ୍ତି, ମୁଁ ଗୋଟେ ଗୋଟେ ଛାଣୁଛି ଆଣିକି। ବର୍ତ୍ତମାନ ଆମର ଅଳ୍ପ କିଛି ବେଲୁନ ଆସିକି ସାଜସଜ୍ଜା ହେଇଛି। ଆଉ କେହି କେହି ଜଣେ ଜଣେ ଆସିଲେଣି। ତାଙ୍କ ଟ୍ୟୁସନ ମ୍ୟାମ୍ ଆସିଛନ୍ତି ଏଠି ପୁଅର। ହଇ, ଦି ଜଣ ଯାକ ୟାର ଟିକେ ଅନାଅ, ଅନ୍ଧାରେ କୁଆଡ଼େ ବାଲକୁନି କିଛି ବି ଦେଖାଉନି ତ। ହାଇ ହାଇ ଆସି ଫାଷ୍ଟ ଆମର ଗେଷ୍ଟ ଆସି ଯାଇଛନ୍ତି। ଇଏ ଫାଷ୍ଟ ଗେଷ୍ଟ, ଲେଡିଜ ଫାଷ୍ଟ ସବୁଠି ନା। ହଁ। ରେଡି। 14 ବର୍ଷ ବୋଲି 14 ଥର ମାଡ଼ ଖାଇବ ନା କଣ?
ଆରମ୍ଭ କଲି।
ଏଇ ମା ମା ମା, ସେତିକି ମୋ ପୁଅ କାଟିବ। ଫୁଲ ରାଗିଂ ଚାଲିଛି।
କିଏ ବସିଥିଲା?
ରହ ତୁ, ରାତିରେ କେମିତି ଯାଇକି ସେ ତା ଉପରେ ତ ଟେକିକି ସେଇଆଡୁ ନେଇଯିବ ମାଙ୍କଡ ଟେକି।
Have to get away from the Babylon. Get away. Get away. Get away. Get away. Get away. I know that we are leaving. I know that we are leaving. Leaving Babylon, leaving Babylon system. Leaving Babylon, leaving Babylon. Leaving Babylon, leaving Babylon system. Leaving Babylon, leaving Babylon.
Babylon, we are special life. Leaving Babylon out of emotion. Leaving Babylon in a special food. Leaving Babylon, leaving Babylon, leaving Babylon. Leaving Babylon, leaving Babylon system. Leaving Babylon, leaving Babylon. Leaving Babylon, leaving Babylon system. Leaving Babylon, leaving Babylon. Leaving Babylon, leaving Babylon system. Leaving Babylon, leaving Babylon. Leaving Babylon, leaving Babylon system. Leaving Babylon, leaving Babylon. Leaving Babylon, leaving Babylon.
Different things to do. What can I say? Well, I've been lonely too. Lying on my own, the sheets are covered in your scent. Really tried to fall asleep, but I can't understand. Though we both felt kinda lonely, I still always thought you loved me when I tried to.
ହୁଁ, ଲଗଉନୁ, ଲଗା। ହଁ, ସେ ଲାଇଟ୍ ମାରିଲ, ଲାଇଟ୍ ମାରିଲେ ଭଲ।
ବାର୍ଥଡେ ବୟ, ବାର୍ଥଡେ ବୟର ମୁହଁ ଟିକେ ଦେଖ, ବାର୍ଥଡେ ବୟର। ବାର୍ଥଡେ ବୟ, ବାର୍ଥଡେ ବୟ। ବୋଳି ପକା, ବୋଳି ପକା।
ହେ, ଖାଉନ। ହେ, କେମିତି ହେଇଛି କହୁନ? ରାଗ ହେଇଛି? ଆରେ, ରାଗ ଲାଗୁଛି କି ତରକାରୀ? ଚଳିବ ତ, ମୁଁ ସେଥିପାଇଁ କମ ରାଗ ପକେଇଲି, ଛୁଆ ଖାଇବ ବୋଲି। ହଁ, କାଗଜ ଲେମ୍ବୁ ଅଛି। ପୁଅ, ଫ୍ରିଜରୁ ଆଣିଲୁ ଲେମ୍ବୁ, ଥୋଇଛି କାଟିକି ଡୋର ପଟେ।
ଆରେ, ତମେ ନୂଆ ନୂଆ ଯାଇଥିଲ ସ୍କୁଲ, କୁହାଯାଉନି? 2 ବର୍ଷ ପରେ ସ୍କୁଲ ନ ଯାଇକି ଯୋଉ ଅବସ୍ଥା।
He is Rabindranath Tagore. He won Nobel Prize in literature.
Very good.
Literature ଜିତିଛୁ ନାଇଁ?
School, school. ଆରେ, ତୋର ସ୍କୁଲ ଅଛି।
ଏରେ ଖାଉନ, ପଛରେ ଗପିବ।
You have a school, you have a school. ମାନେ ତା ପାଖରେ ସ୍କୁଲ ଅଛି।
କାହାର?
ସ୍କୁଲରେ ପଢୁଛୁ? ହଳଦିଆ ସାର୍ଟ, ଓଇ ହଳଦିଆ ସାର୍ଟ।
ହୁଁ, ଦଉଛି।
କୋଉ ସ୍କୁଲରେ ପଢୁଛୁ? ଆଡମିସନ ନାହିଁ। ଦିଟାକୁ ଆମକୁ ମାଙ୍କଡ଼ କହିବେ, ଆମେ ଆମ କର୍ତ୍ତବ୍ୟ ଦେଖିବୁ।
ବାଏ ବାଏ, ଏବେଠୁ ବାଏ ବାଏ ଗଲାଣି, ଆଉ ଆମେ ଏଣ୍ଡୁ କଣ ବାଏ ବାଏ କରିବୁ?
ଗୁଡ ନାଇଟ୍ କହିଦଉଛୁ ଏବେଠୁ।
ହଉ, ସବୁ କରିଦଉ।
ନାଇଁ ନାଇଁ, ଆଉ ନାଚ ନାହିଁ।
ତାପରେ ଦେଖ, ତୋ ମ୍ୟାଗ୍ନେଟିକ ଫୋର୍ସ ସବୁ ଲାଗିଯିବ।
ଗପସପ ଚାଲିଛି, ଅଧା ଉଠିକି ପଳେଇଲେଣି, ଆଉ ଅଧାଙ୍କର ଗପସପ ଚାଲିଛି।
ଗୋଟେ ବେଶ ହେଇକି ଘରୁ ଆଇଲା, ଆଉ ଗୋଟେ ବେଶ ହେଇକି।
ସବୁ ମୁହଁରେ ପୁରା ହଳଦୀ ହଳଦୀ ଭଳିଆ ଲାଗିଛି।
ଏଇଟା କିଏ ଗୋଟେ ଚୋର ଆଇଛି ବାହାର କରିକି।
ଆମ ଟ୍ୟୁସନ ଚାଲିଛି, ବାଟୁ ପୁରା ଆରାମସେ ଆଇବ।
ହଁ ହଁ।
ଏମିତି କହୁଛନ୍ତି।
କୁହ କୁହ, କଣ କହୁଥିଲୁ ବା? ଆଣ୍ଟି, ପୁଅଟା ଝିଅ ହେଇଗଲା।
ଝିଅ ହେଇଗଲା।
ଜେଣ୍ଡର ତ କେମିତି ଚେଞ୍ଜ କରୁଥିବେ।
ହଁ, ସେ ଖାଉଛନ୍ତି, ଟିକେ ଖାଇବାକୁ ଦିଅ ଶାନ୍ତିରେ।
ଏତେ ଆହୁରି କୋଉଠି ହେଲା?
ଶୁଭମ ଭାଇ ଧର।
ଧରେ।
ଥାଳିରେ, ଥାଳି ଉପରେ ଗ୍ଲାସଟା ନା ପେଟ।
ଆଉ ପୁରୀ କୁହ, କୁହ, ଆଉ ପୁରୀ ହେଇ ତାକୁ।
ଆରେ ନା, ଅମୃତା ଦିଦି।
ତମର ଆଉ ପୁରୀ?
ଆଳୁର ଇଚ୍ଛା ନଥିଲା। ସେ ପଳେଇଲା।
ଯାହାର ବି ଦରକାର କୁହ।
ନନାଙ୍କ ଧୋତି।
ହୁଁ।
ଆମର କଣ ଏଠି ଚାଲିଛି?
ନମସ୍କାର ସରପଞ୍ଚ।
ଆଉ କାହାର କ୍ଷୀରି?
ଆଜ୍ଞା ସାହେବ, ଆଜ୍ଞା।
ଦେଖିଲେ ପିଲାମାନଙ୍କର କେମିତି ଖଟି ଚାଲିଛି। ମୁଁ ଯାଉଛି ଟିକେ ପଡ଼ିଶାରେ ଦେଇ ଆସେ। ଏବେ ଖାଇବା ପାଇଁ ଯାଉଛୁ। ପିଲାମାନେ ତ ଖାଇକି ଗଲେ, ଆମେ ଏବେ ଖାଉଛୁ।
ପୁଅ, ଆମର ଯୋଉ ଫଟୋ ଦେଖି, ଫଟୋ ଦେଖି।
ଭାଇଙ୍କ ଫୋନ ଟିକେ ଆଣିଲନି।
ତାଙ୍କର ଚାଲୁନି।
ମୋର ଟିକେ ଭାତ।
ତମର ଖାଉଥା।
ଶୁଭମ ଖାଇନଥିଲା, ସାଙ୍ଗମାନଙ୍କ ସହିତ ମସ୍ତି କରିକି ଖାଇବା ବି ଭୁଲି ଯାଇଥିଲା ଆଜି, ସେ ଏବେ ଖାଉଛି। ରେଡି, ଚାଲୁ। କଣ ହେଲା ବେ? ଭାଇ ମନେ ପକେଇଲେ, ତଣ୍ଟିରେ ଲାଗିଲା।
ଏଇନା ମମି ଖାଉଛନ୍ତି। ଆଉ ଏପଟେ ଆଣ୍ଟି ମାନଙ୍କର କ୍ଷୀରି ଚାଲିଛି, ଏପଟେ କ୍ଷୀରି ଖାଉଛନ୍ତି। ଆଉ ଏପଟେ ସାଇମନ ଖାଉଛି। ହାଇ କରିଦେଲୁ ସାଇମନ। ହଁ, ଲାଜ କରୁଛି ସାଇମନ। ଆଉ ଏପଟେ ଆଣ୍ଟି ଟିକେ ଖାଉଛନ୍ତି ସମସ୍ତେ।
ଆଣ୍ଟି କ୍ଷୀରି ଆପୁଡୁଛନ୍ତି।
ଆଉ ଏପଟେ ମମି ବି ଖାଉଛନ୍ତି।
ଯାହା କେହି ନାହାନ୍ତି, ତାର ଭଗବାନ ଅଛନ୍ତି। ଓକେ ଫ୍ରେଣ୍ଡସ୍, ଆଜି ଦେଖିଲେ ଶୁଭମର ବାର୍ଥଡେ ଆମର କେମିତି ହେଲା। ଆଉ ସମସ୍ତେ ତ ସାଙ୍ଗମାନେ ଯିଏ ଯାହା ଘରକୁ ଗଲେଣି, ଆଉ ଆମେ ବି ଖାଇସାରିଲାଣୁ, ଏବେ ଖାଇ ଶୋଇବା ପାଇଁ ଯାଉଛୁ। Bye, good night.
Good
Good night. Friends, ଦେଖନ୍ତୁ ସାଙ୍ଗମାନେ କଣ ସବୁ ଖୁସିରେ ସବୁ ଗିଫ୍ଟ ଆଣିଥିଲେ।
ଏତିକି ତିନିଟା ଇଏ ଏଠି।
କହିଦେ thanks all friend.
Thanks my all friend. ଏଇଟା ଆମର ମିସ୍ ଦେଇଛନ୍ତି ସ୍ପେଶାଲ, ଖୋଲୁଛି ନା, ଦେଖାଯାଉ ଏଇଟା କ'ଣ ଥିବ।
ମିସ୍କୁ thank you କୁହ।
Thank you miss. ଏଇଟାକୁ ଚିରି। ଏଇଟା କ'ଣଟା? ଓକେ।
ମତେ ଲାଗୁଛି ଗଣେଶଙ୍କର କିମ୍ବା କାହାର ଗୋଟେ ଫଟୋ ହେଇଥିବ।
ଠିକ କଥା।
ଠିକ ଅଛି ମୋ କଥା।